ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା ଆପଣମାନଙ୍କର ଆର୍ମି ରାଲି ଯେଉଁଟା ଆପଣମାନଙ୍କର ଫିଜିକାଲ୍ ହେବାକୁ ଯାଉଛି ଗୋପାଳପୁର ଏଆର୍ଓର 11 ତାରିଖ ପାଖରୁ ନେଇକି ଆପଣମାନଙ୍କର 16 ତାରିଖ ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର ଅକ୍ଟୋବର ମାସ ପରେ ଆପଣମାନଙ୍କର ସମ୍ବଲପୁର ଆଉ କଟକ ଏଆର୍ଓର ଫିଜିକାଲ୍ ହେବ। ସେହି ସମୟରେ ଆପଣମାନେ ଗୋଟେ କଥା ଜାଣିରଖନ୍ତୁ, ଆପଣମାନଙ୍କର ଡକ୍ୟୁମେଣ୍ଟ ଚେକ୍ ସେଥିରେ ଫିଜିକାଲ୍ ଯେତେବେଳେ ଆପଣମାନେ ଦେବେ, ଫିଜିକାଲ୍ର ଠିକ୍ ଅଧଘଣ୍ଟା ଭିତରେ ଫିଜିକାଲ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଶୁରୁ ହେଇଯିବ ସେ ଗୋଟିଏ ଦିନରେ। ଇଏ ହେଉଛି କାମ। ଯଦି ଆପଣମାନେ ମେହନତ କରିକି ଫିଜିକାଲ୍ ପାସ୍ କରୁଛନ୍ତି, କେତେ ମେହନତ କରିକି ଆପଣମାନେ ପେପର ଦେଇଥିଲେ, ଯଦି ଡକ୍ୟୁମେଣ୍ଟରେ କଟୁଛନ୍ତି, ତେବେ ଆପଣମାନଙ୍କର ଏଇ ଯେଉଁ ପୁରା ମେହନତ ଥିଲା ଉପରେ ପାଣି ପଡ଼ିଗଲା। ତେଣୁକରି ଡକ୍ୟୁମେଣ୍ଟରେ ଆପଣମାନେ କେବେ ବି କଟିବେନି, କାହିଁକିନା ଡକ୍ୟୁମେଣ୍ଟ ଆମ ହାତରେ ଅଛି, ବାକି ତ ଆଉ ବାକି ମେଡ଼ିକାଲ ଭଗବାନଙ୍କ ହାତରେ। ତେଣୁକରି ଡକ୍ୟୁମେଣ୍ଟରେ କ'ଣ କ'ଣ ଜିନିଷ ଲାଗେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଜିନିଷ କହୁଛି। ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଯେଉଁ ପିଲାମାନେ ଅଛନ୍ତି ଆର୍ମି ଦେବାକୁ କିମ୍ବା ନେକ୍ସଟ ଇୟର୍ରେ ଦେଉଛନ୍ତି, ନିହାତି ସେମାନଙ୍କ ପାଖକୁ ସେୟାର କରିବେ। ଫାର୍ଷ୍ଟ ଜିନିଷ ରହିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଯେଉଁ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଗୋପାଳପୁର ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେଲେଣି। ଆଉ ବାକି ରହିଲା ଯେଉଁମାନଙ୍କର ସମ୍ବଲପୁର ଏଆର୍ଓ, କଟକ ଏଆର୍ଓ, ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଇଏ ଫାଷ୍ଟ ରଖିବେ। ଇଏ ହେଉଛି ତିନିଟା ଯାକ ଏଆର୍ଓ ପାଇଁ ଡକ୍ୟୁମେଣ୍ଟ ସେମ୍। ଗୋପାଳପୁର, ସମ୍ବଲପୁର, କଟକ ତିନିଟା ଯାକ ଏଆର୍ଓ ପାଇଁ ସେମ୍ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟରେ କୌଣସି ପ୍ରକାର ଚେଞ୍ଜେସ୍ ଆପଣମାନଙ୍କର ହେବ ନାହିଁ। ଫାଷ୍ଟ ଆପଣମାନେ ନେଲେ ଆଡ଼ମିଟ୍ କାର୍ଡ଼। ଆଉ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁମାନଙ୍କର ବାହାରୁନି, ଦେଖନ୍ତୁ, ଲାଷ୍ଟ ଡେଟ୍ରେ ଯେତେବେଳେ 5 ଦିନ 7 ଦିନ ବଞ୍ଚୁଛି, ତଥାପି ଆଡ଼ମିଟ୍ କାର୍ଡ଼ ବାହାରୁନି, ତ ଆପଣ ଡାଇରେକ୍ଟ ଯାଇକି ଏଆର୍ଓରେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କ'ଣ, ଆପଣମାନେ ଯାଇକି ଏଆର୍ଓରେ ଦେଖା କରନ୍ତୁ, ନିଜର ଇମେଲ୍ ଆଇଡ଼ି ଆଉ ଆପଣଙ୍କର ପାସୱାର୍ଡ଼ ନେଇକି ଯାଆନ୍ତୁ, ସେମାନେ ସେଇଠୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କାଢ଼ିଦେବେ। ମୋ ସହିତ ଜଣେ ଭାଇ ଥିଲେ, ସିଏ ବର୍ତ୍ତମାନ ଇଏମ୍ଇରେ ସାୟଦ ଅଛନ୍ତି କ'ଣ, ଆମେ ଗୋଟେ ବ୍ୟାଚ୍ରେ ଭର୍ତ୍ତି ହେଇଥିଲୁ। ତାଙ୍କ ସହିତ ଏମିତି ହେଇଥିଲା, କଟକ ଏଆର୍ଓ ସେମାନେ ଆସିକି ନିଜେ ରିପୋର୍ଟ କରିଥିଲେ, ତାପରେ ସେମାନଙ୍କୁ ମିଳିଗଲା ଆଡ଼ମିଟ୍ କାର୍ଡ଼। ତେଣୁକରି ଆପଣମାନଙ୍କର ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ନ ବାହାରୁଛି, ଆପଣମାନେ ଯାଇକି ଏଆର୍ଓରେ କମ୍ପ୍ଲେନ୍ କରିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସେଇଠୁ ବାହାରିଯିବ। ପ୍ରଥମ ଜିନିଷ ରହିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଦ୍ୱିତୀୟ ଜିନିଷ ରହିଲା ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଯଦି ଆପଣମାନେ ଫର୍ମ ପକାଇଲା ବେଳେ, ରେଜିଷ୍ଟ୍ରେସନ୍ ବେଳେ ଆପଣମାନେ ଆଧାର କାର୍ଡ଼ ଦେଇଛନ୍ତି, ତେବେ ଆଧାର କାର୍ଡ଼ ନେଇକି ଯିବେ। ଯଦି ପାନ୍ କାର୍ଡ଼ ଦେଇଥିଲେ, ତେବେ ପାନ୍ କାର୍ଡ଼ ନେଇକି ଯିବେ। ଦୁଇଟା ଜିନିଷ ଯଦି ଚାହାନ୍ତି ଆପଣମାନେ ନେଇପାରନ୍ତି, ଯଦି ନ ନେବେ ବି କୌଣସି ପ୍ରକାର ଆପଣମାନଙ୍କର ଇସ୍ୟୁ ନାହିଁ। ତାପରେ ରହିଲା ଆପଣମାନଙ୍କର ଫଟୋ। ଫଟୋ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିବା ଦରକାର। ଯଦି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନାହିଁ, ଲାଇଟ୍ ବ୍ଲୁ ବି ଅଛି, ଚଳିବ, କିଛି କଥା ନାହିଁ। କିନ୍ତୁ ଆପଣମାନଙ୍କର 15 କପିରୁ ଏକ୍ସଟ୍ରା ଫଟୋ ନେଇଥିବା ଦରକାର, ଯେଉଁଟାକି ସେ ଆଡ଼ମିଟ୍ କାର୍ଡ଼ରେ ବି ମେନସନ୍ କରିଦେଇଛି। କିନ୍ତୁ ମୁଁ କହୁଛି ଆପଣମାନେ 20 କପି ପର୍ଯ୍ୟନ୍ତ ଫଟୋ ରଖିନିଅନ୍ତୁ, କାହିଁକିନା ତା ପରଦିନ ଆପଣମାନଙ୍କର ଯେତେବେଳେ ମେଡ଼ିକାଲ ହେବ, ଯଦି ଆପଣମାନଙ୍କୁ ମେଡ଼ିକାଲ ରେଫର କରିଦେଉଛି, ସେଥିରେ ଏକ୍ସଟ୍ରା ଫଟୋ ଲାଗିଯିବ, ସେଇ ସମୟରେ ଆପଣମାନେ ହଇରାଣ ହେଇଯିବେ। ଏମିତି ତ 15 କପି ଭଳିଆ ଫଟୋ ହିଁ ଲାଗେନି, ତଥାପି ଆପଣମାନେ 15ରୁ 20 କପି ଫଟୋ ଆପଣମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରୁ ରଖିନେଇଥିବେ। ଆଉ ଗଗଲ୍ସ ପିନ୍ଧି ନଥିବେ, ଇୟରଫୋନ୍ ଲଗେଇ ନଥିବେ, କ୍ୟାପ୍ ପିନ୍ଧି ନଥିବେ, ଯେମିତି ଆପଣମାନଙ୍କ ଫଟୋ କ୍ଲିୟରଲି ଦେଖାଯାଉଥିବ। ତାପରେ ଆପଣମାନଙ୍କର ରହିଲା ଏଜୁକେସନ୍ ସାର୍ଟିଫିକେଟ୍। ଆଧାର କାର୍ଡ଼, ଫଟୋ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ହେଇଗଲା। ତାପରେ ରହିଲା ଆପଣମାନଙ୍କ ଏଜୁକେସନ୍ ସାର୍ଟିଫିକେଟ୍। ଏଜୁକେସନ୍ ସାର୍ଟିଫିକେଟ୍ ମୁଁ ତଳ ଆଡ଼ୁ ଯାଉଛି, ମାନେ ଫାଷ୍ଟ ରହିଲେ ଏଇଟ୍ ପାସ୍ ଟ୍ରେଡ଼ମେନ୍ ପିଲା। ଏଇଟ୍ ପାସ୍ର ଟ୍ରେଡ଼ମେନ୍ ପିଲା ଯେଉଁମାନେ ରହିଲେ, ଆପଣମାନେ ଏଇଟ୍ କ୍ଲାସ୍ର ସାର୍ଟିଫିକେଟ୍ ନେବେ ଆପଣମାନଙ୍କର ସ୍କୁଲରୁ। ସ୍କୁଲରୁ ତ ଏଇଟ୍ ପାସ୍ର ସାର୍ଟିଫିକେଟ୍ ସେମାନେ ଦିଅନ୍ତିନି, ଯେଉଁଟା ରିଏଲ୍ କଥା, କାହିଁକିନା ସେମାନେ ଟେନ୍ଥ ପାସ୍ର ଏକାବେଳେକେ ଆପଣମାନଙ୍କୁ ଦେଇଦିଅନ୍ତି। ଆପଣମାନେ ଯାଇ କହିବେ, ମୋର ଏମିତି ଟେନ୍ଥରେ ମାର୍କ ନଥିଲା, ମୁଁ ଏଇଟ୍ ପାସ୍ରେ ପକେଇଛି ଆଉ ତା ପାଇଁ ମୋତେ ଗୋଟେ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ ସେମାନେ ନିଜେ ପେଡ଼୍ରେ ଲେଖିକି, ଯିଏ ତ ଆପଣମାନଙ୍କର ହେଡ଼୍ ସାର୍ ଅଛନ୍ତି, ତାପରେ ଷ୍ଟାମ୍ପ ଆଉ ସିଗ୍ନେଚର୍ ମାରିକି ଆପଣମାନଙ୍କ ଫଟୋ ସାଇଡ଼୍ରେ ଲାଗିବ। ଆପଣମାନଙ୍କର ସିଏ ହେଇଗଲା ଏଇଟ୍ ଟ୍ରେଡ଼ମେନ୍ର ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ସ୍କୁଲ ସାର୍ଟିଫିକେଟ୍। ଆଉ ସେଥିରେ ଆପଣମାନେ ଗୋଟେ ଜିନିଷ ଧ୍ୟାନ କରିବେ କି ଆପଣମାନଙ୍କର ସବୁ ପରସେଣ୍ଟେଜ୍ ଠିକ୍ଠାକ୍ ଥିବା ଦରକାର। ଯଦି ନାହିଁ, ସେଇଠୁ ଭାଇ ଠିକ୍ଠାକ୍ କରିକି ନେଇ ଆସନ୍ତୁ, ନହେଲେ ପରେ ଆପଣମାନେ ହଇରାଣ ହେଇଯିବେ। ଯଦି ସେମାନେ ନ ଦେଉଛନ୍ତି, ତେବେ ଆପଣମାନେ ଗୋଟେ ଛୋଟ ଆପ୍ଲିକେସନ୍ ଲେଖିବେ କି ମୋର ଏଇ ଆର୍ମି ପାଇଁ ଚାହୁଁଛି, ଯାଉଛି, ଯଦି ଏଥିରେ କୌଣସି ପ୍ରକାର ଇସ୍ୟୁ, କୌଣସି ପ୍ରକାରର ଡକ୍ୟୁମେଣ୍ଟର ପ୍ରୋବ୍ଲେମ୍ ହୁଏ, ତେବେ ମୁଁ ଏଥିପାଇଁ ଦାୟୀ, ଏଥିପାଇଁ ସ୍କୁଲ ମୋର ଦାୟୀ ନୁହେଁ। ଆପଣମାନେ କହିଲେ ଆଉ ଗୋଟେ ପେଡ଼୍ରେ ଆପଣମାନେ ଲେଖିକି ଦେଇଦେବେ, ସିଏ ଆପଣମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିକି ଦେଇଦେବେ। ଫାର୍ଷ୍ଟ ହେଲା ଏଇଟ୍ ଟ୍ରେଡ଼ମେନ୍ ସାର୍ଟିଫିକେଟ୍, ଆପଣମାନେ ଏଇଟ୍ ପାସ୍ର ନେଇ ରହିଲେ। ସେ ଏଇଟ୍ ପାସ୍ ପିଲାମାନେ ହୁଅନ୍ତୁ ବା ଟେନ୍ଥ ପାସ୍ ପିଲା ବା ଟୁଏଲ୍ଥ ପାସ୍, ସମସ୍ତେ ଟେନ୍ଥ ପାସ୍ର ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଟୁଏଲ୍ଥ ପାସ୍ର ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ରହିଲା ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଆଉ ଇଏ ସବୁଥିରେ ମାର୍କସିଟ୍ ଅଲଗା ଅଲଗା, ଯେମିତି ଟେନ୍ଥର ଗୋଟିଏ ଆସେ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ବାକି ସବୁଥିରେ ଅଲଗା ଅଲଗା ଆସେ। ତେଣୁକରି ଆପଣମାନେ ଅଲଗା ଅଲଗା ବି ନେଇକି ଯିବେ। ଯେଉଁମାନେ ଦେଇଛନ୍ତି ନେବେ, ଯେଉଁମାନେ ନ ଦେଇଛନ୍ତି ସେମାନେ ବି ନେବେ। ହାୟର ଏଜୁକେସନ୍ରେ ଆପଣମାନେ ଦେଲେ ଆପଣମାନଙ୍କୁ ଫାଷ୍ଟ ପ୍ରିଓରିଟି ଆର୍ମିରେ ଫାଇନାଲ୍ ମେରିଟ୍ ବେଳେ ଦିଆଯିବ। ତାପରେ ରହିଲା ଆପଣମାନଙ୍କର ଯେଉଁମାନେ ଏକ୍ସଟ୍ରା ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କର ITI ଅଛି ITI ନେବେ, ଯେଉଁମାନଙ୍କର ଡିପ୍ଲୋମା ଅଛି ଡିପ୍ଲୋମା ନେବେ, କିମ୍ବା ଆପଣମାନେ ଯଦି DL ଅଛି ଆପଣମାନଙ୍କ ପାଖରେ, ଡ୍ରାଇଭିଂ ଲାଇସେନ୍ସ, ସେଥିରେ ଭାଇ ବହୁତ ବୋନସ୍ ମାର୍କ ମିଳେ ଡ୍ରାଇଭିଂ ଲାଇସେନ୍ସରେ, ଯେଉଁଟାକି ଆପଣମାନଙ୍କର କେହି ଜାଣନ୍ତିନି। ସେ ଜିନିଷ ଯିଏ ଡିପାର୍ଟମେଣ୍ଟରେ ଅଛି ସେ ଜାଣିଛି। ମୋ ସାଙ୍ଗ ପିଲା ବି DL ଦେଇଥିଲେ, କମ୍ ମାର୍କ ଥିଲା, କିନ୍ତୁ ଆଗର ଭାଇ ସେମାନଙ୍କର ସିଲେକ୍ସନ୍ ହେଇଗଲା। ସେମାନେ ଆର୍ମିରେ ଯାଇକି କେବଳ ଗାଡ଼ି ହିଁ ଚଲାଉଛନ୍ତି, ଆଉ କିଛି କାମ ନାହିଁ ସେମାନଙ୍କର। ତାପରେ ରହିଲା ଆପଣମାନଙ୍କର NCC certificate. ଯେଉଁମାନଙ୍କର NCC, ABC ଯେଉଁଟା ବି ଅଛି, ଆପଣମାନେ NCC certificate ନେଇକି ଯିବେ। ଯଦି ସ୍ପୋର୍ଟସରେ ଅଛନ୍ତି, ଆପଣମାନଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ନେଇକି ଯିବେ। ୟା ପରେ ଆପଣମାନଙ୍କର ରହିଲା ଯେଉଁ ଜିନିଷ, ସିଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ସେ ଶୁଣନ୍ତୁ। ପ୍ରଥମ ଜିନିଷ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ନୂଆ ଯଦି ଚାହାନ୍ତି, ଆପଣମାନେ ତହସିଲ ଯାଇ ଖୋଲିପାରିବେ। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତେବେ କାଷ୍ଟ ସାର୍ଟିଫିକେଟ୍ ଚଳିବ, ଯଦି ତାର ଭ୍ୟାଲିଡ଼ିଟି ଭିତରେ ଅଛି। ନହେଲେ ଆପଣମାନେ ନୂଆ କାଷ୍ଟ ସାର୍ଟିଫିକେଟ୍ ଖୋଲି ନେବେ। କାଷ୍ଟ ସାର୍ଟିଫିକେଟ୍ ପରେ ରହିଲା ଆପଣମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ଡୋମିସିଆଲ୍ ସାର୍ଟିଫିକେଟ୍ ହେଇଗଲା। ତାକୁ ବି ଆପଣମାନଙ୍କର ଯଦି ଭ୍ୟାଲିଡ଼ିଟି ପୂର୍ବରୁ ଅଛି, ତେବେ ସେ ସାର୍ଟିଫିକେଟ୍ ଚଳିବ, ନହେଲେ ନାହିଁ ଆପଣମାନଙ୍କୁ ନୂଆ ସାର୍ଟିଫିକେଟ୍ ଖୋଲିବାକୁ ପଡ଼ିବ। କାଷ୍ଟ ପରେ ଆପଣମାନଙ୍କର ରହିଗଲା ରେସିଡେନ୍ସ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ର ଏଠି କୌଣସି ପ୍ରକାର କାମ ନାହିଁ। ୟା ପରେ ଆସିଲା ଆପଣମାନଙ୍କର ରିଲିଜନ୍ ସାର୍ଟିଫିକେଟ୍। ରିଲିଜନ୍ ସାର୍ଟିଫିକେଟ୍ ଦେଖନ୍ତୁ, ରିଲିଜନ୍ ସାର୍ଟିଫିକେଟ୍ ତ ଆମ ହିନ୍ଦୁ ପିଲାମାନଙ୍କର ଲାଗେନି। ବାକି ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ରହିଲେ, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନ ବାହାରୁଛି, ସେମାନଙ୍କ ପାଇଁ ରିଲିଜନ୍ ସାର୍ଟିଫିକେଟ୍ ଦରକାର। ଆପଣମାନେ ରିଲିଜନ୍ ସାର୍ଟିଫିକେଟ୍ ଖୋଲି ନେଇଥିବେ। ଯେଉଁମାନେ ଆପଣମାନଙ୍କର ମୁସଲିମ ହେଇଗଲେ, ଖ୍ରୀଷ୍ଟିଆନ ହେଇଗଲେ, କିମ୍ବା ଆପଣମାନଙ୍କର ଜେନେରାଲ ପିଲା ଆମର, କାହିଁକିନା ଜେନେରାଲ ପିଲା ବି ଆପଣମାନେ ହିନ୍ଦୀରେ ଯାଉଛନ୍ତି, କିନ୍ତୁ ତାପରେ ବି ହିନ୍ଦୁ ପିଲାମାନଙ୍କ ହେଲେ ବି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ। ତେଣୁକରି ଆପଣମାନେ ଚାହାନ୍ତି ତ ଆପଣମାନେ ଜେନେରାଲ ପିଲା ହୁଅନ୍ତୁ, ସବୁ ପ୍ରକାର ଜେନେରାଲ ପିଲା ଯେତିକି ଜଣ ରହିଲେ, ହିନ୍ଦୁ, ମୁସଲିମ ଆଉ ଆପଣମାନଙ୍କର ଶିଖ ପିଲା, ସେମାନେ ରିଲିଜନ୍ ସାର୍ଟିଫିକେଟ୍ ଖୋଲି ନେବା ଦରକାର। କିନ୍ତୁ ମୁଁ ଯେତିକି ଦେଖିଛି କି ଆମ ହିନ୍ଦୁ ପିଲାମାନଙ୍କର କାହାର ରିଲିଜନ୍ ସାର୍ଟିଫିକେଟ୍ ଲାଗିନି। ବାକି ପିଲାମାନେ ଆପଣମାନେ ରିଲିଜନ୍ ସାର୍ଟିଫିକେଟ୍ ଖୋଲି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ସେଟା ବି ତହସିଲରୁ ବାହାରିବ। ତାପରେ ଆପଣମାନଙ୍କର ରହିଲା ଏଫିଡେଭିଟ୍। ଗୋଟେ ଏଫିଡେଭିଟ୍ ଆପଣମାନଙ୍କର ଆସୁଛି, କୋର୍ଟ ଏଫିଡେଭିଟ୍ ଯେଉଁଟା କୁହାଯାଏ। ସେଇଟା ଗୋଟେ ନନ୍ ଜୁଡ଼ିସିଆଲ୍ ଫର୍ମ ଆସିବ, ଯେଉଁଟାକି ତହସିଲ ସାମ୍ନାରେ ନୋଟାରୀ ମାନେ ବସିଥାନ୍ତି, ସେଇମାନେ ସେଇ ଫର୍ମକୁ ରଖିଥାନ୍ତି। ସେଇମାନଙ୍କ ପାଖରୁ 10 ଟଙ୍କିଆ ଫର୍ମ ଗୋଟେ କିଣିବ। ସେ ଫର୍ମ ଉପରେ ଗୋଟେ ଟିକେଟ୍ ଲାଗିବା ଦରକାର, ଏଇଟାକୁ ଧ୍ୟାନ ସେ ରଖିବ। ଯଦି ସେ ଟିକେଟ୍ ନ ଲାଗେ, ତେବେ ସେ ଫର୍ମ କୌଣସି ପ୍ରକାର କାମ ଦେବ ନାହିଁ। ଗୋଟେ ଛୋଟ ଚିକ୍ ଚିକ୍ କଲା ଭଳିଆ ଟିକେଟ୍ ସାମ୍ନାରେ ଲାଗେ ସେ ଫର୍ମର ଉପରେ, 10 ଟଙ୍କିଆ ଷ୍ଟାମ୍ପ ପେପର ଉପରେ, ସେଇଟାକୁ ଲାଗିଥିବା ଦରକାର। ଆପଣମାନେ କହିବେ କି ମୁଁ ଆର୍ମି ପାଇଁ ନେଉଛି, ସେମାନେ ଜାଣନ୍ତି। କାହିଁକିନା ମୁଁ ପୂର୍ବଥର ଯେତେବେଳେ ଆଣିଥିଲି, ମୋତେ ଜଣାନଥିଲା ସେ ଫର୍ମ ଲାଗେ ବୋଲି। ମୁଁ ଯେତେବେଳେ ନେଇ ଆସିଲି, ସେ ମୋତେ ପଚାରିଲା, କେଉଁଥିପାଇଁ ନେଉଛୁ? ମୁଁ କହିଲି କି ମୁଁ ଆର୍ମି ପାଇଁ ନେଉଛି। ତେଣୁକରି ସିଏ ମୋତେ ପୁଣି ଲଗେଇକି ଦେଲା। ବାକି ମୁଁ ଆସିକି ଦେଖିଲି କି ସେଇଟା ଯେଉଁମାନଙ୍କର ନାହିଁ, ସେମାନେ ହଇରାଣ ହେଇଛନ୍ତି। ଆପଣମାନେ ତାକୁ ଲଗେଇବେ ଆଉ ସାଇଡ଼୍ରେ ଫଟୋ ଲଗେଇବେ। ଆଉ ସେଇଟା କ'ଣ ହେବ ନା, ଆର୍ମି ପାଇଁ ମୁଁ ନେଉଛି ବୋଲି କୋର୍ଟ ଏଫିଡେଭିଟ୍ ତାକୁ କହିବେ। ସିଏ କ'ଣ କରିବେ? DTP କରିକି ସେଠି ଯିଏ ନୋଟାରୀ ବସିଛି, ସିଏ ତ ଟାଇପ୍ କରିକି ଲେଖିଦେବ, ନହେଲେ ନାହିଁ ଯେଉଁଠି DTP centre ଅଛି, ମାନେ ଯେଉଁଠି କମ୍ପ୍ୟୁଟର ସେଣ୍ଟର ଅଛି, ସେଠି DTP କରିକି ଆପଣଙ୍କ ବିଷୟରେ ପୁରା ବାୟୋଡାଟା ଲେଖିଦେବ। ଯିଏ ଆର୍ମି ପାଇଁ ଯେଉଁଠି ଫର୍ମ ପଡ଼ୁଛି କିମ୍ବା ଯେଉଁଠି ପିଲାମାନେ କାଢୁଛନ୍ତି, ସେମାନଙ୍କୁ ସବୁ ଜିନିଷ ଜଣା। ସେମାନେ ସେଇଟା ଲେଖିଦେଲା ପରେ ସେଟା ଆଣିକି ତହସିଲଦାର ପାଖରୁ ଷ୍ଟାମ୍ପ ସିଗ୍ନେଚର କରିକି ନେଇଯିବେ, ଆପଣମାନଙ୍କର ହେଇଯିବ। ହେଲା ଆପଣମାନଙ୍କର ଏଇଟା କୋର୍ଟ ଏଫିଡେଭିଟ୍। ତାପରେ ଆପଣମାନଙ୍କର ଯେଉଁଟା ତହସିଲ ବାହାରିବା ଜିନିଷ ରହିଲା, କାଷ୍ଟ, ରେସିଡେନ୍ସ ଆଉ ଆପଣମାନଙ୍କର କୋର୍ଟ ଏଫିଡେଭିଟ୍। ଆଉ ସେ କୋର୍ଟ ଏଫିଡେଭିଟ୍ରେ ଆପଣମାନଙ୍କର ସେଠି କାଷ୍ଟ ବି ଲେଖାଯାଇଥାଏ, ଆଉ ସେଠି ଆପଣଙ୍କର ରେସିଡେନ୍ସର ନମ୍ବର, ସବୁ ଜିନିଷ ଆପଣମାନଙ୍କର ପୁରା ଡିଟେଲ୍ସ ଆପଣମାନଙ୍କର ସେ କୋର୍ଟ ଏଫିଡେଭିଟ୍ ଭିତରେ ଥାଏ। ଇଏ ହେଇଗଲା ଆପଣମାନଙ୍କର କୋର୍ଟ ଜିନିଷ। ଏବେ ଆସିଯିବା ଆମେ ସରପଞ୍ଚ ପାଖକୁ। ସରପଞ୍ଚ ପାଖରୁ ଦୁଇଟା ଜିନିଷ ବାହାରେ। ଗୋଟେ ଜିନିଷ ହେଲା ଆପଣମାନଙ୍କ ଅନମ୍ୟାରିଡ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଲା ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଅନମ୍ୟାରିଡ୍ ସାର୍ଟିଫିକେଟ୍ର ଗୋଟେ ଫର୍ମାଟ୍ ଅଛି, ସେଟାକି ଆପଣମାନଙ୍କ ଆର୍ମି ୱେବସାଇଟ୍ରୁ ମିଳିଯିବ, କିମ୍ବା ଆପଣମାନେ ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ସେଣ୍ଟର ଅଛି, ସେମାନଙ୍କୁ ଯାଇକି ମାଗିବ କି ମୋତେ ଆର୍ମି ପାଇଁ ଯିବାକୁ ଅଛି ଆଉ ମୋତେ ଅନମ୍ୟାରିଡ୍ର ସାର୍ଟିଫିକେଟ୍ ଦରକାର ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଦୁଇଟା ଜାଗାର ଫର୍ମାଟ୍ ଦେବ। ଦୁଇଟା ଜାଗାରେ ସାମ୍ନାରେ ପୁରା ଡାହାଣ ସାଇଡ଼୍ର କୋଣରେ ଫଟୋ ଲାଗିବ, ଆଉ ତାପରେ ତୁମ ବିଷୟରେ ପୁରା ଲେଖାଯିବ। ଲେଖିଲା ପରେ ଷ୍ଟାମ୍ପ ସିଗ୍ନେଚର ମାରିକି, ଆଉ ଯେଉଁ ଫଟୋ ଅଛି, ସେ ଫଟୋରେ ଅଧା ଗୋଲ ଷ୍ଟାମ୍ପ ଲାଗିବ, ସେ ଫଟୋର ଅଧା ଏପଟେ ରହିବ, ଅଧା ସେ ଫଟୋରେ ରହିବ। ତେବେ ଆପଣମାନଙ୍କୁ ଜଣାପଡ଼ିବ, ହଁ, ଏଇ ପିଲାର ଫଟୋ ଅଛି। ଏମିତି କରିକି ଆପଣମାନେ ନେଇକି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ହେଇଗଲା, ଯେଉଁଟା ସରପଞ୍ଚ ପାଖରୁ ବାହାରିବ, ଆଉ ଗୋଟେ ହେଇଗଲା ଅନମ୍ୟାରିଡ୍ ସାର୍ଟିଫିକେଟ୍, ଯେଉଁଟା ସରପଞ୍ଚ ପାଖରୁ ବାହାରିବ। ଏଇ ଦୁଇଟା ସାର୍ଟିଫିକେଟ୍ ଆପଣମାନଙ୍କର ହେଇଗଲା। ୟା ପରେ ଆସିଲା ଆପଣମାନଙ୍କର ଯେଉଁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା ପିଲାମାନଙ୍କ ଡାଉଟ୍ ରହୁଥିବ କି police verification, police character certificate ଗୋଟେ ଦରକାର। ସେଇଟା ଆପଣମାନଙ୍କର ରେଲି ସାଇଟ୍ରେ କୌଣସି ପ୍ରକାର ଦରକାର ନାହିଁ। ସେଇଟା ଯେତେବେଳେ ଆପଣମାନଙ୍କର ଚାକିରି ହେଇଯିବ, ଚାକିରି ହେଲା ପରେ ଆପଣମାନଙ୍କର ଯେତେବେଳେ ଏୟାରରେ ଯାଇକି ରିପୋର୍ଟ କରିବେ, ସେଇ ସମୟରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବେ ଆପଣମାନଙ୍କର ଡକୁମେଣ୍ଟରେ ପୁଲିସ ଭେରିଫିକେସନ୍ କୌଣସି ପ୍ରକାର ଇସ୍ୟୁ ନାହିଁ। ଯଦି ବି କେଉଁ ପିଲା ଖୋଲି ଦେଇଛନ୍ତି, କିଛି କଥା ନାହିଁ, ଆପଣମାନେ ନେଇକି ଯିବେ, ସେଟା ବି ଆପଣମାନଙ୍କର ଚଳିଯିବ। ତାପରେ ରହିଲା ସ୍କୁଲ ଯେଉଁ ଆପଣମାନେ ଏଇଟ୍ କ୍ଲାସ୍ ପିଲାମାନେ ଏଇଟ୍ କ୍ଲାସ୍ର ସାର୍ଟିଫିକେଟ୍ ଆଣିଥିଲେ, ସେଇ ସମୟରେ ଆପଣମାନେ ସବୁ ପିଲାଙ୍କୁ କହୁଛି ଏଇଟା, କ୍ଲର୍କ, ଟେକ୍ନିକାଲ, GD, tradesman, NA, ସମସ୍ତେ ଆପଣମାନଙ୍କର ସ୍କୁଲରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାରେ। ଆପଣମାନଙ୍କୁ ଯେତେବେଳେ ସ୍କୁଲରୁ TC ଦେଇଥିଲେ 10th ସାର୍ଟିଫିକେଟ୍ରେ, ସେଇ ସମୟରେ ଆପଣମାନଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଛୋଟଟେ ଦେଇଥିବେ, ଯେଉଁଟାକି ମୋ କଥା ମୁଁ କହୁଛି, ଲାଇଟ୍ ବ୍ଲୁ କଲର୍ରେ ଥିଲା। ଆଉ ମୋ ପାଖରେ ତ ସେଇଟା ଥିଲା, ମୁଁ ତାକୁ ନେଇକି ଯାଇଥିଲି। ତାପରେ ବି ମୁଁ ଗୋଟେ ଯାଇକି ଏକ୍ସଟ୍ରା ଖୋଲି ଆଣିଥିଲି, କାହିଁକିନା ଏଇଆ ମୁଁ ଚାହୁଁଥିଲି କି ମୁଁ ରିଜେକ୍ଟ ନ ହୁଏ। ସେଇଟା ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲ ବି ବନେଇକି ଦେବେ, ଷ୍ଟାମ୍ପ ସିଗ୍ନେଚର ମାରିକି, ଫଟୋରେ ଅଧା ଲାଗିବ, ଫଟୋରେ ଅଧା, ପେପରରେ ଅଧା ଲାଗିବ। ତାପରେ ଆପଣମାନଙ୍କର ହେଡ଼୍ ସାର୍ ଯିଏ ସାଇନ୍ ସିଗ୍ନେଚର କରିକି ଦେଇଦେବେ, ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ସ୍କୁଲରୁ ହେଇଗଲା। ମୁଁ ଆପଣମାନଙ୍କୁ ଯେତିକି ଜିନିଷ କହିଲି, ତାପରେ ଯେଉଁମାନେ ରିଲେସନ୍ ପିଲା ରହିଲେ, ରିଲେସନ୍ ଆପଣମାନଙ୍କର ଯଦି ଫାଦର ରିଲେସନ୍ ଅଛି, ଫାଦର ରିଲେସନ୍ ସାର୍ଟିଫିକେଟ୍ ନେଇକି ଯିବେ, କିମ୍ବା ଆପଣମାନଙ୍କର ବ୍ରଦର ରିଲେସନ୍ ଅଛି, ତେବେ ବ୍ରଦର ରିଲେସନ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ଯେଉଁମାନେ ରହିଥିଲେ କି ମୋ ଦାଦା କି ଆର୍ମିରେ ଥିଲା, ମୋ ଜେଜେବାପା ଥିଲା, ସେସବୁ ଜିନିଷ ନାହିଁ। ସେସବୁ ଜିନିଷ ଆଗ ଯୁଗରେ ଚାଲିଥିଲା, ଏବେ ସେସବୁ ଜିନିଷ ବନ୍ଦ ହେଇଯାଇଛି। କେବଳ ଫାଦର ଆଉ ବ୍ରଦର ରିଲେସନ୍ ଚାଲିଛି। ଯେଉଁମାନେ ଫାଦର ବ୍ରଦର ରିଲେସନ୍ ଥିବେ, ସେମାନେ ନିଜର ସାର୍ଟିଫିକେଟ୍ ଖୋଲିକି ନେଇଯିବେ, ଆଉ ବାକି ପିଲାଙ୍କ ପାଇଁ ଏ କୌଣସି ପ୍ରକାର କାମ ଦେବନି। ବର୍ତ୍ତମାନ ଆମେ ଆଉ ଥରେ ଜାଣିନେବା କ'ଣ କ'ଣ ଡକୁମେଣ୍ଟ ଦରକାର। ଫାର୍ଷ୍ଟ ଜିନିଷ ରହିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ସେକେଣ୍ଡ ଜିନିଷ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ ଯଦି ଅଛି, ତାକୁ ନେଇକି ଯିବେ। ତାପରେ ଆପଣମାନଙ୍କର ରହିଲା ଫଟୋ। ତାପରେ ଆପଣମାନଙ୍କର ରହିଲା ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍। ଯଦି ଆପଣମାନେ ITI, diploma କରିଛନ୍ତି, ତାକୁ ବି ସାଇଥିରେ ଯୋଡ଼ି ନେଇଯିବେ। ଆଉ ସବୁ ଜିନିଷର ଆପଣମାନଙ୍କର ମାର୍କସିଟ୍ ବି ଆପଣମାନେ ଅରିଜିନାଲ୍ ନେଇକି ଯାଇଥିବେ। ଆଉ ତାପରେ ରହିଲା ଆପଣମାନଙ୍କର ତହସିଲକୁ ପଳେଇ ଆସିବା। ଏବେ ତହସିଲ ଆପଣମାନଙ୍କର କାଷ୍ଟ, ରେସିଡେନ୍ସ, ତାପରେ କୋର୍ଟ ଏଫିଡେଭିଟ୍ ବାହାରିବ। ଏସବୁ ତହସିଲରୁ ବାହାରିବ। କୋର୍ଟ ଏଫିଡେଭିଟ୍ ପାଇଁ କାହାକୁ କୋର୍ଟ ଯିବାକୁ ଦରକାର ନାହିଁ, କାହିଁକିନା ଆମର ତହସିଲଟା ପ୍ରାଇମେରୀ କୋର୍ଟରେ ଗଣତି ହୁଏ। ତହସିଲ ଆପଣମାନଙ୍କର ଏସବୁ ସାର୍ଟିଫିକେଟ୍ ବାହାରିଗଲା। ତାପରେ ଆସିବା ସରପଞ୍ଚ ପାଖକୁ। ସରପଞ୍ଚ ପାଖରୁ ଆପଣମାନଙ୍କର ବାହାରିବ ଅନମ୍ୟାରିଡ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଲା ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଦୁଇଟା ଯାକ ସରପଞ୍ଚ ପାଖରୁ ବାହାରିଲା। ତାପରେ ଯିବେ ସ୍କୁଲକୁ। ସ୍କୁଲରୁ ଆପଣମାନଙ୍କର ବାହାରିବ କ୍ୟାରେକ୍ଟର ସାର୍ଟିଫିକେଟ୍। ଏତିକି ଜିନିଷ ଆପଣମାନେ ନେଲା ପରେ ଆପଣମାନେ ଯାଇକି ଆର୍ମି ସାଇଟ୍ରେ ପହଞ୍ଚିବେ, ଆପଣମାନଙ୍କୁ କେହି କାଟିପାରିବେନି। ହଁ, ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ, ଯେତିକି ଜିନିଷ ଆପଣମାନେ ଡକୁମେଣ୍ଟରେ ନେଲେ, ଏଇସବୁ ଜିନିଷର ଆପଣମାନେ 5ରୁ 6 କପି ଜେରକ୍ସ ନେଇଥିବେ। 5ରୁ 6 କପି ଜେରକ୍ସ ନେଇଥିବେ। ନହେଲେ ଆପଣମାନେ ଯଦି ନ ନେଇଛନ୍ତି, କିଛି କଥା ନାହିଁ, ସେଇଠି ଆପଣମାନଙ୍କୁ ଜେରକ୍ସ ମିଳିଯିବ। କିନ୍ତୁ ଜେରକ୍ସର ପଇସା ବହୁତ ଡିମାଣ୍ଡ ହେବ, କାହିଁକିନା ସେଠି ସିଭିଲିୟନ୍ ଯେଉଁମାନେ ଆସିକି ସେଠି ବସିଥାନ୍ତି ଭିତରେ ଜେରକ୍ସ କରିବାକୁ, ସେମାନେ ଗୁଡ଼ାଏ ପଇସା ସେଠି ଲୁଟି ନିଅନ୍ତି। ତେଣୁକରି ଆପଣମାନେ ପୂର୍ବରୁ ଜେରକ୍ସ କରିକି ସବୁ ନେଇଯାଇଥିବେ, ଆପଣମାନଙ୍କୁ ସେଠି କାମରେ ଆସିଯିବ। ଆଉ ୟା ବ୍ୟତୀତ ଆପଣମାନଙ୍କର ଯେଉଁମାନେ 8 ପାସ୍ ଟ୍ରେଡମେନ୍ ପିଲା ଥିଲେ, ସେମାନେ ନିଜର BO DOର ସିଗ୍ନେଚର ନିହାତି କରିକି ନେବେ, ନହେଲେ ସେମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେଇ ସମୟରେ ଦେଖିକି ଆପଣମାନଙ୍କୁ କାଟିଦେବେ। ଆଉ ବାକି ରହିଲା ଆପଣମାନଙ୍କ ଯେଉଁମାନଙ୍କର ଟିକେ ବହୁତ ନାଁ ଭୁଲ ଅଛି, ସେଠି ସେ ଜିନିଷ ଚଳିଯିବ ପରେ, କିନ୍ତୁ ଆପଣମାନଙ୍କୁ କୋର୍ଟ ଏଫିଡେଭିଟ୍ ତା ପାଇଁ ବନେଇବାକୁ ପଡ଼ିବ ରାଲି ସାଇଟ୍ରେ। ତାପରେ କୌଣସି ପ୍ରକାର ଏତେ ଆପଣମାନଙ୍କର ଇସ୍ୟୁ ହୁଏ ନାହିଁ। ଏ ଥିଲା ଆପଣମାନଙ୍କର ଆର୍ମିର ଡକୁମେଣ୍ଟ ବାବଦକୁ। ଡକୁମେଣ୍ଟରେ ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ଚାହେ ସେ ସମ୍ବଲପୁରିଆରୁ, ଗୋପାଳପୁରିଆରୁ କିମ୍ବା ଆପଣମାନଙ୍କର କଟକିଆରୁ ପିଲା, ଆପଣମାନେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ରହୁଛି।